ଭୁବନେଶ୍ୱର ନୟାପଲ୍ଲୀ ବେହେରା ସାହିରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରବଳ ବିରୋଧ। ଅଞ୍ଚଳ ବୁଲିବାକୁ ଆସିଥିବା ବେଳେ ଘେରିଲେ ସ୍ଥାନୀୟ ବାସିନ୍ଦା। ଏତେ ବର୍ଷ ହେବ କେଉଁଠି ଥିଲେ ବୋଲି ପ୍ରଶ୍ନ। ଉତ୍ତର ଦେଇ ନ ପାରି ଖସି ପଳାଇଲେ ସାଂସଦ। ଘଟଣାସ୍ଥଳରେ ପ୍ରବଳ ଅସନ୍ତୋଷ। 20ଟି ଗେଟ୍ ହୀରାକୁଦ ଛାଡୁଛି ବନ୍ୟା ଜଳ। 621 ଫୁଟ ଉପରେ ଜଳସ୍ତର। ଆସନ୍ତା 24 ଘଣ୍ଟା ଯାଏ ସତର୍କ ସୂଚନା। ମନିଟରିଂ କରୁଛନ୍ତି ବରିଷ୍ଠ ଅଧିକାରୀ। ରାଜ୍ୟର ସବୁ ନଦୀରେ ବିପଦ ସଂକେତ ତଳେ ପାଣି। ନଷ୍ଟ ହୋଇଗଲା ପନିପରିବା ଚାଷ। ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ଭଦ୍ରକରେ ଉଛୁଳୁଛି ବୈତରଣୀ। ସାଳନ୍ଦୀ, ଧାମନଗରରେ କମୁଛି। ଚାନ୍ଦବାଲି ଓ ତିହିଡ଼ିରେ ବଢୁଛି ଜଳସ୍ତର। ଏବେ ବି 40 ପଞ୍ଚାୟତରେ ବନ୍ୟା ସ୍ଥିତି ଗମ୍ଭୀର। ଶତାଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବାଳାଘାଟିରେ ପୁରୀ ମୁଖ୍ୟ କେନାଲରେ 20 ଫୁଟର ଘାଇ, ଚାଲିଛି ମରାମତି। ସୁଧୁରୁଛି କଣାସ ସ୍ଥିତି। ବଲାଙ୍ଗୀର ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ବଦଳିବ ତୁସୁରାରେ ଥିବା ମା ସମଲେଶ୍ୱରୀ ମନ୍ଦିରର ରୂପରେଖ। ସେବାୟତ ମନ୍ଦିର କମିଟି ସହ ଆଲୋଚନା। ଗ୍ରାଉଣ୍ଡ ଜିରୋରେ ବିକାଶ କାର୍ଯ୍ୟର ସମୀକ୍ଷା। ଲୋକଙ୍କ ପାଖକୁ ଯାଇ ଗ୍ରହଣ କଲେ ଦାବିପତ୍ର। ସମସ୍ୟା ସମାଧାନ ଉପରେ ଗୁରୁତ୍ୱ। କନ୍ଧମାଳ ଫିରିଙ୍ଗିଆରେ ଥାନାପୋଡ଼ି ମାମଲାରେ ଆକ୍ସନ ମୋଡ୍ରେ ପୋଲିସ। 15ରୁ ଅଧିକ ଅଟକ। ତଦାରଖ କଲେ ଦକ୍ଷିଣାଞ୍ଚଳ ଆଇଜି। 6 ପ୍ଲାଟୁନ୍ ଫୋର୍ସ ମୁତୟନ। 144 ଧାରା ଜାରି। ଦୋକାନ ବଜାର ବନ୍ଦ। ଥାନା ଓ ପୋଲିସ ଭ୍ୟାନ୍ ଜାଳି ଦେଇଥିଲେ ଗଞ୍ଜେଇ ମାଫିଆ। ବନ୍ଧୁକ ଓ ସିଜ୍ ଗାଡ଼ି ଲୁଟ୍। ଭୁବନେଶ୍ୱର କଟକ ରୋଡରେ ଥିବା ଲଜ୍ରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ପରିବାର ଲୋକଙ୍କ ଉପସ୍ଥିତିରେ ମୃତଦେହ ଉଦ୍ଧାର। ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଏସ୍ଏଫ୍ଏସ୍ଏଲ୍କୁ ପଠାଯିବ ଜବତ ମୋବାଇଲ। ବାର୍ ମ୍ୟାନେଜରଙ୍କ ବୟାନ ରେକର୍ଡ।